ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଆକସ୍ମିକ ବିୟୋଗ ପରେ ଲୋକପ୍ରତିନିଧି ହେବା ପାଇଁ ଯୋଗ୍ୟ ନଥିବା ତାଙ୍କର ପୁତ୍ର ବିଜୟ ଶଙ୍କରକୁ କେଉଁ ନ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜେଡି ଦଳ ତରଫରୁ ଟିକେଟ ଦେଲେ, ତାହା ସମ୍ପ୍ରତି କେବଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ରାଜ୍ୟବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱର୍ଗତ ବିଷ୍ଣୁ ଦାସ ନିଶ୍ଚିତ ଭାବରେ ଜଣେ କ୍ରାନ୍ତିକାରୀ ଜନନେତା ଥିଲେ। ସେ ଜଣେ ଚରିତ୍ରବାନ ଆଦର୍ଶ ରାଜନେତା ଭାବରେ ସ୍ୱୟଂ ପ୍ରତିଷ୍ଠା ଲାଭ କରିଥିଲେ। ମାତ୍ର ଯେଉଁ ଅଯୋଗ୍ୟ ପୁତ୍ର ପାଇଁ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା, ଏଭଳି ଅଯୋଗ୍ୟ, ଲମ୍ପଟ ଓ କାମାନ୍ଧ ତଥା ଅନଭିଜ୍ଞ ଯୁବକଙ୍କୁ ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ଭଳି ମର୍ଯ୍ୟାଦାଜନକ ଆସନରୁ ପ୍ରାର୍ଥୀ ଭାବେ ଟିକେଟ ଦେଲେ ଏବଂ ଦେବାଶିଷ ସାମନ୍ତରାୟ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମାଙ୍କ ଠାରୁ ଆରମ୍ଭ କରି ପ୍ରଶାନ୍ତ ମୁଦୁଲି ପର୍ଯ୍ୟନ୍ତ ଅଭିଜ୍ଞ ରାଜନେତାମାନଙ୍କୁ ନିୟୋଜିତ କରି କଳବଳ କୌଶଳେ ବିଜୟ ଶଙ୍କରକୁ ବିଧାୟକ ଭାବେ ଜିତାଇ ଆଣିଲେ।
ଆରେ ତିର୍ତ୍ତୋଲରେ ଗୋଟେ କଥା, ବବୁ ଭାଇ ଆମ ନେତା, ସେଥିପାଇଁ ଆମେ ଭାଗ୍ୟବାନ। ଆରେ ସିଏ ଆମ ଜାନ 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 ଜାନ, ଆରେ ସିଏ ଆମ ମାନ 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 ମାନ, ଆରେ ସିଏ ଆମ ଜାନ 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 ଜାନ, ଆରେ ସିଏ ଆମ ମାନ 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 ମାନ।
ବର୍ତ୍ତମାନ ସେଇ ତିର୍ତ୍ତୋଲ ନିର୍ବାଚନ କ୍ଷେତ୍ରରେ ଲୋକମାନେ କହୁଛନ୍ତି, ବିଧାୟକ ବିଜୟ ଶଙ୍କର ବବୁ ଭାଇ ଏକ ବଦନାମ ନେତା। ବିଜୟ ଶଙ୍କର ବୟସ ଦୋଷରୁ ଜନସେବା ପରିବର୍ତ୍ତେ ପ୍ରେମା ବେପାରରେ ନିଜକୁ ନିୟୋଜିତ ରଖିଲେ ଏବଂ ନିଜର ହାତ ଗଣିତ କେତେକ ସମର୍ଥକଙ୍କୁ ଧରି ତିର୍ତ୍ତୋଲର ମହତ୍ୱପୂର୍ଣ୍ଣ ରାଜନୀତିକୁ କଳୁଷିତ ଓ କଳଙ୍କିତ କରିଦେଲେ। ଏପରିକି ତାଙ୍କର ଭ୍ରଷ୍ଟାଚାର ଓ ସ୍ୱେଚ୍ଛାଚାରିତା ଯୋଗୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ତିନି ଗୋଟି ବ୍ଲକରେ ବିଜେଡି ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଲା। ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ସମେତ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମେତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ ମନୋଜ ବେହେରା, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସହିତ ତିନିଟି ବ୍ଲକର ଶତକଡ଼ା 90 ଭାଗ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ବିଭିନ୍ନ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ଚରିତ୍ରହାନି ଭୟରେ ବିଧାୟକ ବିଜୟ ଶଙ୍କର ଠାରୁ ଦୂରେଇ ଗଲେ। ହାଇକମାଣ୍ଡଙ୍କ ଚାପରେ କୋଉଠି କେମିତି ଦଳୀୟ ସଭା ସମିତିରେ ଏକାଠି ବସୁଛନ୍ତି ସିନା, ହେଲେ କେହି କାହା ମୁହଁକୁ ଚାହୁଁନଥିବାର ଦେଖିବାକୁ ମିଳୁଛି। ଦିନ ଥିଲା, ବିଜୟ ଶଙ୍କର ଆସିଲା ବେଳେ ସ୍ୱାଗତମ ଜିନ୍ଦାବାଦ ଧ୍ୱନି ପ୍ରକମ୍ପିତ ହୋଇ ଉଠୁଥିଲା। ଆଜି କିନ୍ତୁ ସମୟ ବଦଳି ଯାଇଛି। ସ୍ୱାଗତମ ଜିନ୍ଦାବାଦ ପରିବର୍ତ୍ତେ ଏବେ ସବୁଆଡ଼େ ସାଧାରଣ ଲୋକମାନେ ବିଧାୟକଙ୍କୁ ଦେଖିଲେ ହାଏ ହାଏ, ବାଏ ବାଏ କହିବାକୁ ଲାଗିଲେଣି। ଏଠାରେ କହି ରଖୁଛୁ, ବିଜୟ ଶଙ୍କର ଓ ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ବେଳେ ପ୍ରେମିକା ସୋମାଲିକାଙ୍କ ଏତଲାକୁ ରେଜିଷ୍ଟ୍ରେସନ କରାଯାଇଥିବାରୁ ବିଧାୟକଙ୍କର ଏହି ଅମାନବୀୟ କାର୍ଯ୍ୟକଳାପକୁ ସବୁଆଡ଼େ ଘୋର ନିନ୍ଦା ଓ କଟୁ ଭର୍ତ୍ସନା କରାଯାଉଥିବାର ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ବାରମ୍ବାର ପ୍ରତାରଣା ଦେଇ ଚାଲିଥିବା ବିଧାୟକ ବିଜୟ ଶଙ୍କରଙ୍କ କ୍ଷେତ୍ରରେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବିଫଳ ପ୍ରେମିକା ସୋମାଲିକାଙ୍କୁ କେବେ ମିଳୁଛି ନ୍ୟାଯ୍ୟ ନ୍ୟାୟ, ଆଉ ଆଗାମୀ 2024 ନିର୍ବାଚନରେ ତିର୍ତ୍ତୋଲ ଭଳି ମର୍ଯ୍ୟାଦାଜନକ ଆସନ ପାଇଁ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବିଜୟ ଶଙ୍କରକୁ ଟିକେଟ ଦେବେ ନା ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଅନ୍ୟ କାହାକୁ ଦେବେ ଶାସନ ବିଜେଡିର ଦଳୀୟ ଟିକେଟ? ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।